ତୁମେ ଦୟା ସାଗର ଦୀନବନ୍ଧୁ।
କର କାଳିଆ ଠାକୁର, ଇଏ ଜନମ ବୃଥା ହୋଇଲା ମୋର।
ଏ ଜନମ ବୃଥା ହୋଇଲା ମୋହର, ଏ ଜନମ ବୃଥା ହୋଇଲା ମୋହର।
ଦୋଷ କ୍ଷମା କର କାଳିଆ ଠାକୁର, ଇଏ ଜନମ ବୃଥା ହୋଇଲା ମୋର।
ଏ ଜନମ ବୃଥା ହୋଇଲା ମୋହର, ଏ ଜନମ ବୃଥା ହୋଇଲା ମୋହର।
ଦିବ୍ୟ ସିଂହ ମାତେ ହରତେ ବୀରସେ,
ଦିବ୍ୟ ସିଂହ ହରତ ବୀରତେ,
ଦିବ୍ୟ ସିଂହ ମାତେ ହରତେ ବୀରସେ,
ଦିବ୍ୟ ସିଂହ ମାତେ ହରତ ବୀରତେ।
ରସ ପିଏ ନାମ ତୁମର, ଦୀନବନ୍ଧୁ ହେ ତୁମେ ଦୟା ସାଗର, ଦୀନବନ୍ଧୁ ହେ ତୁମେ ଦୟା ସାଗର, ଦୀନବନ୍ଧୁ ହେ। ଜୟ ଜଗନ୍ନାଥ ସ୍ୱାମୀଙ୍କର। କଲେ ତୁମେ ଦୟା ସାଗର, ଦୀନବନ୍ଧୁ ହେ ତୁମେ ସାଗର। ଆସ୍ଥାନସ୍ଥିତ ସତ୍ୟନାରାୟଣଙ୍କ ପୀଠରେ ମହାପ୍ରଭୁ ଅଘଟନ ଘଟନ ଅନାଟନ ନାଟନ ଅବ୍ୟକ୍ତ ବ୍ୟକ୍ତ ସଚିତାନନ୍ଦ ଗୋପ ଗୋବିନ୍ଦ।
ହେଇ ହେଇ ହଁ, ହେଇ ହେଇ ନାଟନ ଆହା ଓରେ
ଧନରେ ମୋର ପୂର୍ବ ପୁରୁଷକୁ ଅନୁସରଣ କରିବାକୁ ଯାଇ ଏ କ୍ଷୁଦ୍ର କଳାକାର ଆପଣଙ୍କ ନିକଟରେ ଦଣ୍ଡାୟମାନ।
ଯାଇ ରକ୍ଷା କର।
ସର୍ବପ୍ରଥମେ ବାପା ମାନଙ୍କର ପଦାରବିନ୍ଦରେ, ମା ମାନଙ୍କର ପଦାରବିନ୍ଦରେ ଇଏ ତିଲହୀନ କଳ୍ପନାର ଶତକୋଟି ପ୍ରଣାମ।
ହେଲା ହେଲା। ପ୍ରଣାମ ପ୍ରଣାମ।
ତାପରେ ଜଗତ ପିତା ଜଗତ ସ୍ରଷ୍ଟା ଆଦି ଅନନ୍ତ ସେ ପ୍ରଭୁ ନାରାୟଣଙ୍କ ପଦାରବିନ୍ଦରେ ଧନରେ ହେ ମା, ନିଜକୁ ଟିକେ ସମର୍ପିତ କରିଦେଇ ଆମେ ମାନମ ଗନ୍ତବ୍ୟ ପଥରେ ପଥି କରେ।
ତାପରେ ବା ବା ବା।
ଧନରେ ଏ ଅସମୟରେ ବାପା ଏଠି ଚାଲିଛି କଣ ନା ପାଲା ଚାଲିଛି?
କଣ ପାଲା ଚାଲିଛି।
ବାପା ଯଦି ପାଲା ଚାଲିଛି ତାହେଲେ ବାପା ପାଲାର ପରମ୍ପରା କଣ ଆଜ୍ଞା?
ଓ ହଁ,
ହେ ମୋର ଜ୍ଞାନୀ ଗୁଣୀ ସନ୍ଥ ସମାଜ, ଆପଣମାନେ ଗେନା କରିବେ ପାଲା ହେଲା ଦୁଇ ଅକ୍ଷର। ବାପା ପାଲା ଯଦି ଦୁଇ ଅକ୍ଷର ହେଲା, ଇଏ ପରେ କଣ ଲରେ କଣ?
ହଁ ହଁ, ଦିଦି, ପର ହଉଛି ପାଲ, ଲର ହଉଛି ଲାଇଟି।
ମାଡ଼ ଖାଇଛୁ?
କାହିଁକି ଏମିତି କାହିଁ କହୁଛ?
ମାଡ଼ ଖାଇଛୁ? ମାଡ଼ ଖାଇବୁ।
କିରେ, ମୁଁ ଯାହା ଜାଣିଛି କହିଲି, ତମେ କାହିଁ ଏତେ ମାଇଣ୍ଡ କରୁଛ?
ପରେ ହେଉଛି ପାଲ, ଲରେ ହେଉଛି ଲାଇଟ୍।
ପର ହଉଛି ପାଲ, ହାଲୋଜିନ ଲାଇଟ କେମିତି ଚିକଚିକ କରୁଛି ଦେଖିଲେ ହବ ନା ଆଉ।
ତୋ ମୁହଁକୁ କହିବ ମୁହଁ। ବାବୁରେ ବାପା, ପରେ ହେଉଛି ପାପ, ଲରେ ହେଉଛି ଲାଘବ, ପରେ ହେଉଛି ପାଣ୍ଡିତ୍ୟ, ଲରେ ହେଉଛି ଲାଳିତ୍ୟ।
ଓ ଲାଘବ, ପାଣ୍ଡିତ୍ୟ,
ବାପା ଯୋଉ ପାଲାକୁ ଶୁଣିଲେ ଶରୀରରୁ ସବୁ ପାପ ତାପ ଦୂରୀଭୂତ ହେଇଯାଏ, ସିଏ ହେଉଛି ମୋ ପ୍ରଭୁଙ୍କର ନାମରେ। ତାହେଲେ ହେ ମା, ପାଲାର ପରମ୍ପରା କଣ?
ହଁ, କଣ ଆଜ୍ଞା?
ନା ସର୍ବପ୍ରଥମେ ଆଜ୍ଞା ମଙ୍ଗଳାଚରଣଟିଏ ପାଠ କରିବା, ମଙ୍ଗଳଯୁକ୍ତ ଆଚରଣ।
ହଁ, ହଁ, ହଁ।
ମଙ୍ଗଳାଚରଣ। ବାପା, ପାଲାର ପରମ୍ପରା ଯଦି ହେଲା ମଙ୍ଗଳାଚରଣ ପାଠ କରିବା।
ହଁ।
ଇଏ ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ?
ଆରେ କାଇଁ ତମେ ଏମିତି ହଉଛ କଣ ପାଇଁ?
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ଆଉ ଟିକେ ଟେକ।
ତାହେଲେ ବାପା, ଯଦି ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ ହେଲା, ପ୍ରଥମ
ଓ। ପ୍ରଥମ
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟ ନମସ୍କାରାତ୍ମକ ମଙ୍ଗଳାଚରଣ, ତୃତୀୟ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ମଙ୍ଗଳାଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ।
ତାହେଲେ ବାବୁରେ, କେଉଁ ମଙ୍ଗଳାଚରଣଟିଏ ପାଠ କରିବା, କାହିଁକି ପାଠ କରିବା?
ଭାଗରେ ବିଭକ୍ତ।
ହଁ।
କାହିଁକି?
ନା ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ପଦୋଟି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାରେ। ବାପା, ସୁନ୍ଦର ମଙ୍ଗଳାଚରଣଟିଏ ପାଠ କରିବା, ତାପରେ ଗନ୍ତବ୍ୟ ପଥରେ ପଥିକ କହିଲେ ଶୁଣିବେ ଗୋ ଏକାଦାନା ହେରେରିବେ ଶ୍ରାବଣ ହେରେରିବେ ଶ୍ରାବଣ ଭଲା।
ଆଜ୍ଞା। ଆଜ୍ଞା।
ତାରୁ ପଦେ ମାଲ ମଙ୍ଗଳା।
ବ୍ରେକ୍ ବ୍ରେକ୍।
ତାହେଲେ ବାପା, ସୁନ୍ଦର ମଙ୍ଗଳାଚରଣ ପାଠ କରିବା, ତାପରେ ଗନ୍ତବ୍ୟ ପଥରେ ପଥିକ ହେବା।
ଦେବା।
କାବ୍ୟଟି ହନୁମାନ ଶାସ୍ତ୍ରୀ ମହାନାଟକ, ସୁନ୍ଦର ଶ୍ଲୋକଟିଏ ଗାନ କରିବା, ତାପରେ ଆମ୍ଭେମାନେ ବାପା ଆମ ଗନ୍ତବ୍ୟ ପଥରେ ପଥିକ ହେବା।
ହଁ। ଭିଡ଼ିଆ। ପଥିକ ହେବା।
ମଙ୍ଗଳାଚରଣଟି ପାଠ କରିବା।
ଆଜ୍ଞା।
ବାୟକ ବନ୍ଧୁ, ବାଗେଇକି ଧରିବ ସୁନ୍ଦର ଶ୍ଲୋକ ହନୁମାନ ଶାସ୍ତ୍ରୀ ମହାନାଟକ।
ହଁ।
କହିଲେ ଜିରିଲେ ପୁତ କାଟ କାଳ କୁଟ କବଳେ ପୃଷ୍ଠ ତଥା ମନ୍ମ। ଭାଚୁର ଭାଲ ତତନ ତାଙ୍କର ପାଞ୍ଚ ତାଲ। ହୋମ ଶକ୍ତିଆ ଶଶିଲାମା ସଳତ୍ମା ଶରଣ
ହଁ।
ତୁକେ ରାଜନୀତି ପୁଣେ ପାତୁବ ସାବ। ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ମା ପାର୍ବତୀ ଇଏ ସଭାରେ ଉପସ୍ଥିତ ଥିବା କୁନା କୁନି ପୁଅ ଝିଅମାନଙ୍କର, ମଉସା ମାଉସୀଙ୍କର, ପାଲା ପ୍ରେମୀମାନଙ୍କର, ଏ ଗ୍ରାମବାସୀମାନଙ୍କର, ପାଲାକୁରେ ଥିବା ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ହେଲା ହେଲା। ହଁ। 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 କର। ହଁ। ହେଲା। ହଁ।
ବୋଲ ପ୍ରେମାନନ୍ଦେ କବା।
ହରିବୋଲ।
କେଲେ ଲୀଳା ଲାଗିଛି ରେ।
କୋଉଠି କିରେ?
ଇଏ ଲୀଳା ଚୋରେ।
ନୀଳାଚଳରେ।
ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ।
କୋଉଠିରେ, କୋଉଠିରେ, କୋଉଠିରେ?
ଏ ଲୀଳା ଚୋରେ ଗରଜୁଛି ବଡ଼ ଦାଣ୍ଡ, ଏ ଗରଜୁଛି।
ଭଲ ଲାଗିବ ରେ।
ଏକ ପରେ ହରି ବୋଲ ହୁଳହୁଳି ଥିବ।
ଭଲ ଲାଗିବ ରେ।
ଏ ଗ୍ରାମରୁ ସବୁ ଦୁଃଖ ଦୂର ହୋଇଯିବ।
ଭଲ ଲାଗିବ ରେ।
ଆଉ ଥରେ କଳ୍ପନା ଯେ କରେ ନିବେଦନ।
ଭଲ ଲାଗିବ ରେ।
ହରି ବୋଲ ସଙ୍ଗତରେ କରିଥାଏ।
ଭଲ ଲାଗିବ ରେ ଜଗା କାଳିଆ।
ତୋତେ ସେ ମୃଗୟା ବିଲୋରେ, ସେ ମୃଗୟା ବିଲୋରେ, ମଣିପୁର
ହେ।
କରତିବ ଧନୁଶର, ଧନୁଶର ପ୍ରଫୁଲ୍ଲ ହୃଦୟ। ଇଏ ମାରିଲେ ସେ ଉଦ୍ୟାନ। ନାଚିଲ କାହିଁକି? କହିଲେ ମୃଗୟା ବିନୋଦେ ମଣିପୁର ରୂପ ବିହାର କରନ୍ତି ବର୍ଣ୍ଣେ, ଧନୁଶର ପ୍ରଫୁଲ୍ଲ ହୃଦୟରେ ବାହାରିଲେ ସେ ସନ୍ଦନେ।
ବେଶ। ହଁ।
ମୃଗୟାର ରାଜା, ଏତେ ସୁନ୍ଦର ରାଜା, ଯାହାର କୀର୍ତ୍ତି କହିଲେ ନ ସରେ।
ହଁ। ନା ନା।
ଏତେ ସୁନ୍ଦର ରାଜ୍ୟ, ସେ ରାଜ୍ୟଟି ଆଜ୍ଞା ଅବସ୍ଥିତ କେଉଁଠି? କୀଚକ ବଧରେ ମେହେର କବି ଗଙ୍ଗାଧର ମେହେର ପ୍ରମାଣ କଲେ। କହିଲେ ଶ୍ୟାମ ଆମ୍ର ବର ନାମରେ ଇଏ ଧବଳା ନଗରୀ ଧବଳା ତୋରୁ ଦେଖି ଚିତ୍ତ ବାବୁ ଛନ୍ତି ପ୍ରେମ ସାଥୀ। କହିଲେ ଶ୍ୟାମ ଆମ୍ର ବର୍ଣ୍ଣ ମଦେ ଧବଳ ନଗରୀ।
ନଗରୀ।
ବାପା, ଶ୍ୟାମ ବୋଇଲେ ଶ୍ୟାମଳ।
ଓ। ଶ୍ୟାମଳ।
ମାଲୋ, ଆମ୍ର ବୋଇଲେ ଆମ୍ବ ଗଛ।
ବୋଲୋ। ଆମ୍ବ ଗଛ।
ସୁନ୍ଦର ଧବଳ ନଗରଟି ଅବସ୍ଥିତ।
ଅବସ୍ଥିତ।
ବାପା, ନିର୍ମାଣ କଲେ କିଏ?
କିଏ?
ନା ବିଶ୍ୱକର୍ମା କଳ୍ପ କଳ୍ପ ଧରି ଆଜ୍ଞା ସେ ନଗରଟିକୁ ନିର୍ମାଣ କରିଛନ୍ତି।
କରିଛନ୍ତି।
ଏତେ ସୁନ୍ଦର ରାଜ୍ୟ, ଏତେ ସୁନ୍ଦର ରାଜା, ପ୍ରଜାମାନଙ୍କ ପାଦରେ କଣ୍ଟା ଫୁଟିଯିବ ବୋଲି ବାପା ମାର୍ଜନୀ ବୋଲେ କରି କାମ
ବେଶ। ହଁ। ବେଶ।
ଝାଡୁ ମାରି ଦିଅନ୍ତି ରାଜା।
ହଁ।
ଧର୍ମ ପରାୟଣ ରାଜା
ବେଶ।
ରାତ୍ର ସାରା ପ୍ରହାର ଦିଅନ୍ତି।
ହଁ।
ଆଜ୍ଞା, ସେ ଗୋଟେ ଭଳି ରାଜ୍ୟ, ରାଜ୍ୟରେ କେହି ଆଜ୍ଞା ମରନ୍ତି ନାହିଁ।
ନା ନା।
ମା, ହେ ମା, ସେ ଗୋଟେ ଭଳି ରାଜ୍ୟ,
ହଁ। ଓଲେ।
ବେଶ।
ସେ ରାଜ୍ୟରେ କେହି ମରନ୍ତି ନା। ଆପଣ ମାନଙ୍କର ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
ହଁ। କଣ କହିଲେ?
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ, ଦେବତା
ଦେବତା ହୋଇଲେ ମରଇ।
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ମରଇ।
ବାପା, ଇଏ ମର୍ତ୍ତ୍ୟରେ ଜନ୍ମ ସତ୍ୟ, ମା ମୃତ୍ୟୁ ସତ୍ୟ।
ହଁ। ବେଶ।
ନା କଣ ବାପା, ସତ୍ୟ ତ? ତାହେଲେ ଏ କଥା ଭଳି ରାଜ୍ୟ,
ହଁ।
ରାଜ୍ୟରେ କଣ ଆଜ୍ଞା କେହି ମରନ୍ତି ନାହିଁ?
ନା ନା।
ମରନ୍ତି କେତେବେଳେ?
କେତେବେଳେ?
ହେଲେ ଦେବତା ହୋଇଲେ ମରଇ।
ହଁ।
ମନୁଷ୍ୟ କେତେବେଳେ ବାପା ଦେବତା ହୁଏ?
ଦିଦି, ମନୁଷ୍ୟ କେତେବେଳେ ଦେବତା ହୁଅନ୍ତି?
ହେ ମା, ଇଏ ମନୁଷ୍ୟ କେତେବେଳେ ଦେବତା ହୁଅନ୍ତି?
ହଁ। କେତେବେଳେ?
ନା ବାର୍ଦ୍ଧକ୍ୟ ବୟସ, ଜରାଜୀର୍ଣ୍ଣ ବୟସ,
ହଁ।
ତିନି ମୁଣ୍ଡିଆ ହେଲେ ଦେବତା।
ମନୁଷ୍ୟ ତିନି ମୁଣ୍ଡିଆ କେତେବେଳେ ହୁଏ?
ମନୁଷ୍ୟ କେତେବେଳେ ତିନି ମୁଣ୍ଡିଆ ହୁଅନ୍ତି?
ହୁଏ।
ବାପା, ଜରାଜୀର୍ଣ୍ଣ ବୟସ, ଆଣ୍ଠୁ ଦୁଇ ମୁଣ୍ଡ ଏକ ତିନି, ସେ ରାଜ୍ୟରେ ଅକାଳ ମୃତ୍ୟୁ ହୁଏ ନା।
ହଁ। ବେଶ। ତିନି। ବେଶ।
ତାହେଲେ ଆଜ୍ଞା,
ହଁ।
ଏତେ ସୁନ୍ଦର ରାଜା, ଏତେ ସୁନ୍ଦର ରାଜ୍ୟ, ତାହେଲେ ହେ ମା, ସେ ରାଜ୍ୟରେ ରାଜା କିଏ ସେ?
ହଁ। ଓ କିଏ ସେ?
ସେ ରାଜ୍ୟରେ ରାଜା ହେଲେ
ମଳୟ ସେନ।
ରାଜା ମଳୟ ସେନ ସୈନ୍ୟ ସାମନ୍ତକୁ ଧରି ରୋହିତ ହେଉଛନ୍ତି ଆଜ୍ଞା, ରଥାରୂଢ଼ କରୁଛନ୍ତି
ହଁ। ଧରି ହଁ। କରୁଛନ୍ତି।
ମୃଗୟା ନିମନ୍ତେ।
ହେଲା।
ଯିବା ସମୟରେ ଅଜ୍ଞାତରେ ବଧ କଲେ ଭରଦ୍ୱାଜ ସିଂଙ୍କର ପାଳିତ ମୃଗକୁ।
ହଁ। ହଁ। ହେଲା।
ଋଷିବର ଅଭିଶାପ ଦେଇଦେଲେ, କହିଲେ ହେ ରାଜା, ମୋ ପାଳିତ ମୃଗକୁ ତୁମେ ବଧ କରିଛ, ତୁମେ ଚକ୍ଷୁହୀନ ହୋଇଯାଅ।
ବେଶ। ନାଇଁ ଋଷିବର, ମୁଁ ଆପଣଙ୍କର ମୃଗ ଛୁଆକୁ ଅଜ୍ଞାତରେ ବଧ କରିଛି। ଋଷିବର, ଆପଣ ମତେ କ୍ଷମା କରିଦିଅନ୍ତୁ।
କାନ୍ଦି ପକେଇଲେ ଆଜି ରାଜା। କହିଲେ ହେ ଋଷିବର, ମୁଁ ଅଜ୍ଞାତରେ ବଧ କରିଛି, ମୁଁ ଅଜ୍ଞାତରେ ବଧ କରିଛି ଋଷିବର।
ହଁ।
ନା ଋଷି ବାକ୍ୟ, ଗୋଟିଏ ମାର୍ଗ ଅଛି ଆଜ୍ଞା।
ଅଟଳ। ଗୋଟିଏ ମାର୍ଗ।
କଣ ସେ ମାର୍ଗ?
କଣ?
ନା ପାତାଳପୁରକୁ ଯାଇ ନାଗମାନକ କବଳରୁ ନାଗମଣି ଆଣିଲେ ଏ ଅଭିଶାପରୁ ତମେ ମୁକ୍ତି ପାଇବ।
ହେଲା। ଆଣିଲେ।
ରାଜା ଆଜ୍ଞା ଏ କଥା ଚିନ୍ତା କରି ଆଜ୍ଞା ଚାଲି ଆସିଲେ।
ଚାଲିଲେ।
ଏକମାତ୍ର କନ୍ୟା କହିଲେ, ପିତା, ଆପଣଙ୍କର ଚକ୍ଷୁରୁ କାହିଁ କେମିତି ଧାର ଧାର ରକ୍ତ ଆଜି ଛୁଟି ଲାଗିଛି?
ହଁ। କଣ ହେଇଛି ଆପଣଙ୍କର ପିତା?
ନା ମା, ମୁଁ ଏବେ ବି ଅଭିଶପ୍ତ ଶରୀର ଭୋଗ କରୁଛି।
ହଁ।
ନା ପିତା, ଆପଣଙ୍କୁ ଅଭିଶାପ ଦେଲା କିଏ ସେ?
କିଏ ସେ? ଅଭିଶାପ ପିତା?
ନା ଋଷିବର ମତ ଅଭିଶାପ ଦେଇଛନ୍ତି।
ହଁ। ହେଲେ ମାର୍ଗ?
ଗୋଟିଏ ମାର୍ଗ ଅଛି।
କଣ ସେ ମାର୍ଗ?
ଯଦି ପାତାଳପୁରକୁ ଯାଇ ନାଗମାନକ କବଳରୁ ନାଗମଣି ଆଣିବି,
ହଁ।
ଏ ଅଭିଶାପରୁ ମୁଁ ମୁକ୍ତି ହୋଇପାରିବି।
ବେଶ।
ରାଜା ଆଜ୍ଞା ରାଜ୍ୟ ରାଜ୍ୟରେ ଚହଳ ପକାଇଦେଲେ, ରାଜ୍ୟ ରାଜ୍ୟରେ ଚହଳ ପକାଇଦେଲେ, ଯିଏ ରାଜାଙ୍କର ଚକ୍ଷୁ ଫେରାଇ ଆଣିବ, ମୋ କନ୍ୟାକୁ ତାଙ୍କ ସହ ବିବାହ ଦେବି,
ପକାଇଦେଲେ। ବେଶ। ଦେବୀ।
ମୋ ରାଜ୍ୟରୁ ତାକୁ ମୁଁ ଅଧେ ଦେବି।
ହଁ।
କହିଲେ ଦିନ ପରେ ଦିନ ମାଲ ହେ ଗଡ଼ି ଗଡ଼ି ଗଲା। ଆଉ ରାଜାଙ୍କର ଚକ୍ଷୁ ଖେଦନରେ ନ ଆଣି ପାରିଲେ ଭଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଗଡ଼ି ଗଲା।
ଗଲା।
ରଜାଙ୍କର ଚକ୍ଷୁ ଆଜ୍ଞା କେହି ଆଣିପାରିଲେ ନାହିଁ।
ନାଇଁ ନାଇଁ।
ହେ ମୋର ଜ୍ଞାନୀ ଗୁଣୀ ସନ୍ତ ସମାଜ, ଆପଣମାନେ ଘୃଣା କରିବେ।
ହଁ। ହଁ।
ଯେତେବେଳେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଗଡ଼ି ଯାଉଛି ବାପା,
ହଁ। ବେଶ।
ଏକମାତ୍ର କନ୍ୟା କହିଲେ, ପିତା, ମୁଁ ଯାଉଛି,
ପିତା, ମତେ ଆଦେଶ ଦିଅନ୍ତୁ ପିତା, ମୁଁ ଯାଇ ପାତାଳପୁରରୁ ନାଗମଣି ଆଣି ଆପଣଙ୍କ ଚକ୍ଷୁ ଫେରାଇବି।
ଏକମାତ୍ର କନ୍ୟା ଆଜି ଅରଣ୍ୟ ମଧ୍ୟରେ ଯାଉଛି, ପ୍ରଭୁଙ୍କୁ ଡାକି ଡାକି ଯାଉଛି,
ହଁ। ପ୍ରଭୁଙ୍କୁ ଡାକି ଡାକି,
ପ୍ରଭୁଙ୍କୁ ଡାକି ଡାକି ଯାଉଛି କନ୍ୟା।
ହଁ।
କହିଲେ ଠାକୁରେ, ଆପଣଙ୍କର କଣ ଏ ଭକ୍ତର ଡାକ କର୍ଣ୍ଣଗୋଚର ହେଉନି?
ହଁ। ନାଇଁ।
କାହିଁକି ଠାକୁରେ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ଆପଣ ହେଇଯାଉଛନ୍ତି?
କାହିଁକି ହଁ। ହଁ।
ମା ଅରଣ୍ୟ ମଧ୍ୟରେ ଚିତ୍କାର କରି କରି କନ୍ୟା ଜଣକ ବାପା ଯାଉଛନ୍ତି।
ହଁ ହଁ।
କହିଲେ ଠାକୁରେ, ଆପଣଙ୍କର କଣ ପତିତ ପାବନ ବାନା ଉଡ଼ିବ ନାହିଁ?
ହେ ହେ।
ଆପଣଙ୍କର କଣ ପତିତ ପାବନ ବାନା ଛିଡି ଗଲା କି?
ହଁ।
ଆପଣମାନଙ୍କର କବି ହେଲେ ବାଙ୍କା ଦାସ।
ବାଙ୍କା।
କନ୍ୟା ଜଣକ ଡାକି ଡାକି ଯାଉଛି, କହିଲେ ଠାକୁରେ, ଆପଣ ଚାରି ଯୁଗରେ ଚାରୋଟି ଭକ୍ତର ଡାକ ଶୁଣିଛନ୍ତି, ଇଏ ଭକ୍ତର ଡାକ କଣ ଆପଣଙ୍କ କର୍ଣ୍ଣଗୋଚର ହେଉନି?
ଯାଉଛି। ଠାକୁରେ ଶୁଣିଛନ୍ତି ପ୍ରଭୁ।
ଆପଣଙ୍କର କଣ ପତିତ ପାବନ ବାଲା ଛିଡିଗଲା?
ହଁ,
କନ୍ୟା ଜଣକ ଡାକି ଡାକି ଯାଉଛି, ଚାରି ଯୁଗରେ ଚାରୋଟି ଭକ୍ତକୁ ଆପଣ ଉଦ୍ଧାର କରିଥିଲେ।
କେମିତି କେମିତି? ହଁ, ପ୍ରଥମେ ଯୁଗ
ବାପା, ଇଏ ଚାରି ଯୁଗରେ ଇଏ ଚାରୋଟି ଭକ୍ତ କିଏ? ଯୁଗ ହଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି, ଏକ, ଦୁଇ, ତିନି, ଚାରି।
ତାହେଲେ ବାପା, ଚାରି ଯୁଗରେ ଚାରୋଟି ଭକ୍ତ କିଏ ସେ?
କିଏ ସେ?
ଆଜି କନ୍ୟା ଜଣକ ଡାକି ଦେଉଛି, କହିଲେ ହେ ଠାକୁରେ, କହିଲେ ଛିଡ଼ିଗଲା ପତାକା ଉଡୁ ଉଡୁ, ହେଲୋ କି ନିଷ୍ଠୁର ଚିତ୍ତ, ହେଲୋ କି ନିଷ୍ଠୁର ଚିତ୍ତ, ଇଏ ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ
ହେ ଠାକୁରେ, ହେଇ ହେଇ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ହେଲୋ କି ନିଷ୍ଠୁର
ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ।
ଭକ୍ତ ପାଦେ ପଡୁ
ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ସତ୍ୟ ଯୁଗେ ପ୍ରହ୍ଲାଦ
ପିତା ପୁତ୍ରରେ ବିବାଦ, ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ, ପିତା ପୁତ୍ରରେ ବିବାଦ, ପିତା ପୁତ୍ରରେ ବିବାଦ,
ସତ୍ୟ ଯୁଗେ ପ୍ରହ୍ଲାଦ
ପିତା ପୁତ୍ରରେ ବିବାଦ, ପିତା ପୁତ୍ରରେ ବିବାଦ।
ତମର ବାହାର
ହେଲ, ତମର ବାହାର ହେଲ, ତମର ବାହାର ହେଲ, ତମର ବାହାର ହେଲ।
ଭକ୍ତ ପାଦେ
ପଡୁ ପଡୁ, ଭକ୍ତ ପାଦେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଗଲା ସତ୍ୟ, ଆସିଲା ସତ୍ୟ ପରେ
ହଁ, ତ୍ରେତୟା। ସତ୍ୟ ପରେ ତ୍ରେତୟା।
ତ୍ରେତୟାରେ କିଏ ଉଦ୍ଧାର ହୋଇଥିଲେ?
ବିଭୀଷଣ।
କହିଲେ ତ୍ରେତୟାରେ ବିଭୀଷଣ, ସେ ପାଦେ ଗଲା ଚରଣ,
ସେ ପାଦେ ଗଲା ଶରଣ, ତ୍ରେତୟାରେ ବିଭୀଷଣ, ସେ ପାଦେ ଗଲା ଶରଣ, ସେ ପାଦେ ଗଲା ଶରଣ।
ସୀତା ତୋଳେ ଦଶାନନ,
ସୀତା କୋଳେ ଦଶାନନ, ସୀତା କୋଳେ ଦଶାନନ, ସୀତା କୋଳେ ଦଶାନନ।
ବ୍ରହ୍ମଶର ଫେରୁ ଫେରୁ,
ବ୍ରହ୍ମଶର ଫେରୁ ଫେରୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ସତ୍ୟ ଗଲା, ତ୍ରେତୟା ଗଲା, ତାହେଲେ ତ୍ରେତୟାରେ କିଏ ଉଦ୍ଧାର ହୋଇଥିଲେ?
ତ୍ରେତୟା ଗଲା, ଆସିଲା ଦ୍ୱାପର। ତ୍ରେତୟାରେ ବିଭୀଷଣ ଉଦ୍ଧାର ହୋଇଥିଲେ।
ତ୍ରେତୟା ପରେ
ତ୍ରେତୟା ପରେ ଆସିଲା ଦ୍ୱାପର।
ଦ୍ୱାପରରେ ଆଜ୍ଞା କିଏ ଉଦ୍ଧାର କହିଲେ?
ହଁ, କିଏ?
କହିଲୁ ଏ ଧନରେ, କହିଲେ ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନ
ଦ୍ରୌପଦୀ। ରେ ଚିନ୍ତେ ସେ ପଦ, ନନ୍ଦନ ଚିନ୍ତିଲେ ପଦ, ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନ ଚିନ୍ତିଲେ ପଦ, ନନ୍ଦନ ଚିନ୍ତିଲେ ପଦ।
କୋଟି ବସ୍ତ୍ର କଲ,
କୋଟି ବସ୍ତ୍ର ଫେରୁ ଫେରୁ, କୋଟି ବସ୍ତ୍ର ଫେରୁ ଫେରୁ, କୋଟି ବସ୍ତ୍ର ଫେରୁ ଫେରୁ, ଫେରୁ ଫେରୁ, ତୁଷା ବସ୍ତ୍ର ଫେରୁ ଫେରୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ତୁଷା ବସ୍ତ୍ର ତାହେଲେ ଆଜ୍ଞା ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଏବେ ଆସିଲା କଳି ଯୁଗେ ଗୌର ହରି
ହଁ, ସତ୍ୟ ଗଲା, ତ୍ରେତୟା ଗଲା, ଗଲା, କଳି। ନାମ ସଂକୀର୍ତ୍ତନ କରି, ନାମ ସଂକୀର୍ତ୍ତନ କରି, କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି,
ଆଜ୍ଞା, ଯୁଗ ହଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ ଯୁଗରେ ଉଦ୍ଧାର ହୋଇଥିଲେ କିଏ?
ସତ୍ୟ ଯୁଗରେ ପ୍ରଭୁ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ।
ସତ୍ୟ ପରେ?
ସତ୍ୟ ପରେ ଆସିଲା ତ୍ରେତୟା।
ତ୍ରେତୟାରେ କିଏ ଉଦ୍ଧାର ହୋଇଥିଲେ?
ବିଭୀଷଣ ଉଦ୍ଧାର ହୋଇଥିଲେ।
ଦ୍ୱାପରରେ?
ଦ୍ୱାପରରେ ଦ୍ରୌପଦୀ ଉଦ୍ଧାର ହୋଇଥିଲେ।
ତାହେଲେ କଳିରେ?
କଳିରେ ତ ଆମେ ସମସ୍ତେ ପାଲା ପାଲା ପାରି ହଉଛେ ଆଉ।
କହିଲେ ଠାକୁରେ, ଆପଣ ଚାରି ଯୁଗରେ ଚାରୋଟି ଭକ୍ତର ଡାକ ଆପଣ ଶୁଣିଛନ୍ତି।
ଓ, ଶୁଣିଛନ୍ତି।
ଇଏ ଭକ୍ତର ଡାକ କଣ ଆପଣଙ୍କ କର୍ଣ୍ଣ ଗୋଚର ହେଉନାହିଁ?
ନାଇଁ ନାଇଁ। ହଁ।
ତାହେଲେ ବାବୁରେ, ଏହି ସମୟରେ ବାପା ହେଲା କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।